ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଅଷ୍ଟ୍ରେଲିଆ ଟିମ୍କୁ ହରାଇବା ପାଇଁ ଭାରତୀୟ ଟିମ୍କୁ ଫେରିଲେ ଦୁନିଆର ନମ୍ବର 1 ୱିକେଟ କିପର। ଭୟରେ ଥରିବାକୁ ଲାଗିଲା କଙ୍ଗାରୁ ଦଳ। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି କିଏ ଏହି ମହାନ ଖେଳାଳି ଜଣକ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଚାରୋଟି ଟେଷ୍ଟ ମ୍ୟାଚ୍ରୁ ତିନୋଟି ଟେଷ୍ଟ ମ୍ୟାଚ୍ ଶେଷ ହୋଇଯାଇଅଛି ଏବଂ ସେଥିରୁ ଭାରତ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତି ସାରିଅଛି। କିନ୍ତୁ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଟିମ୍ର ବ୍ୟାଟିଂ ଓ ବୋଲିଂ ଫ୍ଲପ୍ ହୋଇଯାଇଥିଲା ଏବଂ ଭାରତକୁ 9ଟି ୱିକେଟର ବଡ଼ ଅନ୍ତରରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବର୍ତ୍ତମାନ ଚତୁର୍ଥ ଟେଷ୍ଟ ମ୍ୟାଚ୍ଟି ନରେନ୍ଦ୍ର ମୋଦି ଷ୍ଟାଡିୟମର ଅହମ୍ମଦାବାଦରେ ମାର୍ଚ୍ଚ 9 ତାରିଖ 13 ତାରିଖ ପର୍ଯ୍ୟନ୍ତ ଖେଳାଯିବ ଏବଂ ଚତୁର୍ଥ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଅଛି। ଦୋସ୍ତ, କେଏସ୍ ଭରତ ତିନୋଟି ଟେଷ୍ଟ ମ୍ୟାଚ୍ର ଛଅଟି ଇନିଂସରେ ମାତ୍ର 54 ରନ୍ କରିଛନ୍ତି। ତାଙ୍କ ଜାଗାରେ ବର୍ତ୍ତମାନ ଇଶାନ କିଶାନଙ୍କୁ ସୁଯୋଗ ଦିଆଯାଇଅଛି। ଯଦି ଇଶାନ କିଶାନ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ କମାଲ କରିଦିଅନ୍ତି, ତାହେଲେ ଭାରତ ଚତୁର୍ଥ ଟେଷ୍ଟ ମ୍ୟାଚ୍କୁ ଜିତି ଭାରତ WTC final 2023ରେ ପହଞ୍ଚି ପାରିବ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତୀୟ ଟିମ୍ WTC final 2023ରେ ପହଞ୍ଚି ପାରିବେ କି ନାହିଁ? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।